ଆଜି ବିଜେଡି ରାଜ୍ୟ ପରିଷଦ ବୈଠକ, ନବୀନ ପୁଣି ହେବେ ସଭାପତି। ସକାଳ 11ଟାରେ ଏହି ବୈଠକ ବସିବାକୁ ଯାଉଛି। 355 ରାଜ୍ୟ ପରିଷଦ ସଦସ୍ୟ ବୈଠକରେ ଯୋଗଦେବେ। ବୈଠକରେ ନବୀନ ପଟ୍ଟନାୟକଙ୍କୁ ପୁଣି ସଭାପତି ଭାବରେ ବିଧିବଦ୍ଧ ଘୋଷଣା କରାଯିବ। ନବୀନ ସଭାପତି ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆଉ ସେ ବିନା ପ୍ରତିଦ୍ୱନ୍ଦିତାରେ ନବମ ଥର ପାଇଁ ଦଳର ସଭାପତି ହେବା ନିଶ୍ଚିତ ମଧ୍ୟ। ବୈଠକରେ 81 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ନିର୍ବାଚିତ କରାଯିବ। ସେହି କାର୍ଯ୍ୟକାରିଣୀ ସଦସ୍ୟଙ୍କ ମଧ୍ୟରୁ ବରିଷ୍ଠ ନେତା ଏବଂ ନେତ୍ରୀ ପରବର୍ତ୍ତୀ ସମୟରେ ରାଜ୍ୟ କମିଟିରେ ସ୍ଥାନ ପାଇବେ। କିଏ ବରିଷ୍ଠ ଉପସଭାପତି ତ କିଏ ଉପସଭାପତି, ସାଧାରଣ ସମ୍ପାଦକ ହେବ ତ ଆଉ କିଏ ସହ ସମ୍ପାଦକ ହେବ। ପୁଣି ଏମାନଙ୍କ ମଧ୍ୟରୁ କାହାକୁ ଜିଲ୍ଲା ପ୍ରଭାରୀ, ଜିଲ୍ଲା ପର୍ଯ୍ୟବେକ୍ଷକ, ଛାମୁଆ ସଂଗଠନ ପ୍ରଭାରୀ ଭାବରେ ଦାୟିତ୍ୱ ମଧ୍ୟ ଦେବେ ସଭାପତି। ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଯେ କାହାକୁ କେଉଁ ଦାୟିତ୍ୱ ଦିଆଯାଉଛି। 1997ରେ ବିଜେଡି ପ୍ରତିଷ୍ଠା ହେବା ଦିନଠାରୁ ନବୀନ ବିଜେଡି ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଲକ୍ଷ୍ମୀଧର, ଆପଣଙ୍କଠାରୁ ଅପଡେଟ୍ ପ୍ରଥମେ ନେବା ପାଇଁ ଚାହିଁବୁ। 11ଟାରେ ବୈଠକ ବସିବାକୁ ଯାଉଛି।
ଦେଖନ୍ତୁ, 11ଟାରେ କାର୍ଯ୍ୟକ୍ରମ ହୋଇଛି। ବିଧିବତ ଭାବେ ନବୀନ ପଟ୍ଟନାୟକଙ୍କୁ ବିଜେଡିର ନବମ ଥର ପାଇଁ ସଭାପତି ଭାବେ ଘୋଷଣା କରାଯିବ। ଇଏ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି। ଇଏ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ପ୍ରଥମେ ଷ୍ଟେଟ୍ କାଉନସିଲ ବୈଠକ ବସିବ, ରାଜ୍ୟ ପରିଷଦ ବୈଠକ ବସିବ। ସେଥିରେ ଏକ୍ଜିକ୍ୟୁଟିଭ ମେମ୍ବରକୁ ଚିହ୍ନଟ କରାଯିବ। ତାପରେ ଏକ୍ଜିକ୍ୟୁଟିଭ ମେମ୍ବରଙ୍କ ବୈଠକ ବସିବ। ତାପରେ ବିଧିବଦ୍ଧ ଭାବେ ସଭାପତିଙ୍କୁ ଚୟନ କରାଯିବ କାର୍ଯ୍ୟକାରିଣୀ ବୈଠକରେ। ତାପରେ ଆନୁଷ୍ଠାନିକ ଭାବେ ନବୀନ ପଟ୍ଟନାୟକ ନାଁ ସଭାପତି ଭାବେ ଘୋଷଣା କରାଯିବ। ଇଏ ପୁରାପୁରି ଭାବେ କାର୍ଯ୍ୟକ୍ରମ ରହିଛି। ଏ ବୈଠକ 11ଟାରେ ବସିବ। ଧୀରେ ଧୀରେ ନେତାମାନେ ଆସୁଛନ୍ତି। ଆପଣ ଜାଣିଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବିଜେଡି ଗତି କରୁଛି, ଇଏ ସାଙ୍ଗଠନିକ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ।
କାରଣ ସଭାପତି ଚୟନ ସରିବା ପରେ ବିଜେଡି ତାର ନବୀନ ପଟ୍ଟନାୟକ ତାଙ୍କ ଟିମ୍ ତିଆରି କରିବେ ଏବଂ ଯେଉଁ ଟିମ୍ କି ପୁରାପୁରି ଭାବେ କାର୍ଯ୍ୟ କରିବ, କିଭଳି ଭାବରେ କାର୍ଯ୍ୟ କରିବ, ସମସ୍ତଙ୍କ ନଜର ରହିଛି ନବୀନ ପଟ୍ଟନାୟକ କିଭଳି ଭାବରେ ଟିମ୍ ଗଠନ କରୁଛନ୍ତି। କାରଣ ଇଏ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଜଣାପଡ଼ିଯିବ କିଭଳି ଭାବରେ କୋଉ କୋଉ ନେତାଙ୍କୁ ନେଇକି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସୁଛି। କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ବରିଷ୍ଠ ଏବଂ ଯୁବକ ଏମାନେ ସମସ୍ତେ ସିଧାସଳଖ ଭାବେ ବିଦ୍ରୋହ ଆରମ୍ଭ କରିଥିଲେ। ସମସ୍ତେ ଚାହୁଁଥିଲେ ଆମକୁ ସଂଗଠନରେ ପ୍ରାଧାନ୍ୟ ମିଳୁ। ତେଣୁ ସେଇଭଳି ଭାବରେ ସମସ୍ତେ ନେଇକିରି କିଭଳି ଭାବରେ ଗୋଟିଏ ଭଲ ଟିମ୍ ଗଠନ ହେବ ସେ ଦିଗରେ ପ୍ରୟାସ ରହିଛି। ଏବଂ ନବୀନ ପଟ୍ଟନାୟକ ସଭାପତି ନିର୍ବାଚିତ ହେଲା ପରେ ତାଙ୍କର ଛାମୁଆ ସଂଗଠନ ସବୁ ରହିଛି, ଯେଉଁ ଆପଣ ଯୁବ, ଛାତ୍ର ଏବଂ ମହିଳା ସଭାପତି ଏବଂ ବିଭିନ୍ନ ସାମୁଖ୍ୟ, ଶ୍ରମିକ ସାମୁଖ୍ୟ, ଆଦିବାସୀ ସାମୁଖ୍ୟ, ଏଇ ଯେଉଁ ସବୁ ସାମୁଖ୍ୟ ରହିଛି, ସେ ସାମୁଖ୍ୟର ସଭାପତି ଭାବେ ସେମାନଙ୍କୁ ନବୀନ ପଟ୍ଟନାୟକ ଚୟନ କରିବେ। ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଜି ଆପଣଙ୍କ ସଭାପତି ଚୟନ ହେଉଛି, କଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳର ସବୁବେଳେ ଏକମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସଭାପତି ରହିଥିଲେ ଓ ସେ ଆମର ଆଜି ମଧ୍ୟ ସେ ନିର୍ଦ୍ୱନ୍ଦ୍ୱରେ ସଭାପତି ହୋଇଛନ୍ତି। ତେଣୁ ନିଶ୍ଚିତ ଭାବେ କହିବା, ସବୁବେଳେ ଆମର ଗୋଟିଏ ନେତା ଥିଲେ, ଆଜି ମଧ୍ୟ ସେଇ ଗୋଟିଏ ନେତା ହିଁ ରହିଛନ୍ତି।
ଗୋଟିଏ ପ୍ରୟାସ ସମସ୍ତଙ୍କର ରହୁଛି, ସମସ୍ତେ ଚାହୁଁଛନ୍ତି ଆମକୁ ପ୍ରାଧାନ୍ୟ ମିଳୁ, ତ କିଭଳି ଭାବରେ ଟିମ୍ ଗଠନ ହେବ ଆଗକୁ?
ନିଶ୍ଚିତ ଭାବେ ସବୁବେଳେ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରାଧାନ୍ୟ ଦେଇ ଆସିଛି। ତେଣୁ ସବୁ ବର୍ଗର ଯେଉଁଭଳି ଭାବେ ପ୍ରାଧାନ୍ୟ ଦିଆହେଇଥିଲା, ପୁଣି ନୂଆ ଯେତେବେଳେ ସଭାପତି ଦାୟିତ୍ୱ ନେଇଛନ୍ତି, ନବୀନ ବାବୁ ଦାୟିତ୍ୱ ନେବେ, ପୁଣି ସେଇଭଳି ଭାବେ ଯେମିତି ବର୍ଷ ବର୍ଷ ଧରି ହେଇ ଆସୁଥିଲା, ପୁଣି ସେଇଭଳି କାର୍ଯ୍ୟକ୍ରମ
ଯେ ସବୁବେଳେ ଯୁବକଙ୍କୁ ଆଗେ ରଖିଥାନ୍ତି, କାରଣ ଯୁବକ ହେଉଛନ୍ତି ଭବିଷ୍ୟତ, ସେମାନେ ବ୍ରିଗେଡ, ସେମାନେ ହିଁ ଦୌଡ଼ିବେ। ତେଣୁ ଏଥର ମଧ୍ୟ ଯୁବକଙ୍କୁ ମିଳିବ ପ୍ରାଧାନ୍ୟ ଭାବୁଛନ୍ତି?
ନିଶ୍ଚିତ ଭାବେ ମିଳିବ। ସବୁବେଳେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଆଜି ମଧ୍ୟ ପ୍ରାଧାନ୍ୟ ମିଳିବ ଓ ଷ୍ଟେଟ୍ କାଉନସିଲ୍ ମେମ୍ବରରେ ପ୍ରଥମ ଥର ପାଇଁ ଯୁବ ଛାତ୍ରମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ତେଣୁ ନିଶ୍ଚିତ ଭାବେ ଯୁବ ଛାତ୍ରମାନଙ୍କୁ ଗୁରୁତ୍ୱ ଦିଆଯାଏ।
ଆପଣ ଷ୍ଟେଟ୍ କାଉନସିଲ ଅଛନ୍ତି?
ହଁ, ନିଶ୍ଚିତ ଭାବେ।
ଦେଖୁଥିଲେ ସିଧାସଳଖ ଭାବେ ଆମେ ଯୋଉ ଚର୍ଚ୍ଚା କରୁଥିଲୁ, ଯୋଉ ଷ୍ଟେଟ୍ କାଉନସିଲ ଅଛି, ରାଜ୍ୟ ପରିଷଦ ଯୋଉ ଗଠନ କରାଯାଇଛି, ସେଥିରେ ଯୁବ ଛାତ୍ରମାନ ନେତାମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ତେଣୁ ସିଧାସଳଖ ଆପଣ ଜାଣୁଥିବେ ଯୋଉ ଚିତ୍ର ସାମ୍ନାକୁ ଆସିବା କଥା, ଯେଉଁଭଳି ଭାବରେ ସମସ୍ତ ଉଭୟ ଯୁବ ଏବଂ ବରିଷ୍ଠମାନେ ଦାବି କରୁଥିଲେ ଯେ ଆମକୁ ପ୍ରାଧାନ୍ୟ ମିଳୁ, ସେ ଆକାରରେ ଯୋଉ 355 ଜଣ କାଉନସିଲ ଅଛି, ସେଥିରେ ମଧ୍ୟ ପ୍ରଥମ ଥର ପାଇଁ ଯୁବକ ଚେହେରାଙ୍କୁ ମଧ୍ୟ ସାମିଲ କରାଯାଇଛି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଭାବୁଥିଲେ ଯେ ଯେଉଁଭଳି ଭାବରେ କିଭଳି ଟିମ୍ ଗଠନ ହେବ, ଏ ବିକ୍ରମ ଆରୁଖ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି ନବୀନ ପଟ୍ଟନାୟକ ଛୋଟ ପ୍ରତିକ୍ରିୟା ସାର୍, ଆଜି ଆପଣଙ୍କ ସଭାପତି ନିର୍ବାଚନ ବିଧିବଦ୍ଧ ଭାବେ ଘୋଷଣା ହେବ, ଏକୁଟିଆ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କଣ କହିବେ?
ନିଶ୍ଚିତ ଭାବେ ଆପଣମାନେ ଜାଣନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ସର୍ବୋଚ୍ଚ ନେତା।
ସିଏ ରାଜ୍ୟ ସଭାପତି ପାଇଁ ଏକମାତ୍ର ପ୍ରାର୍ଥୀ ରୂପେ ମନୋନୟନ ପତ୍ର ଦାଖଲ କରିଛନ୍ତି ଏବଂ ଆଜି ତାହା ବିଧିବଦ୍ଧ ଭାବେ ଘୋଷଣା ହେବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେଇ କାର୍ଯ୍ୟ କରିବ।
ସାର୍, ସବୁ ସମସ୍ତ ନଜର ଅଛି ନବୀନଙ୍କ ଟିମ୍ ଉପରେ, ଏଥର ସମସ୍ତଙ୍କୁ ପ୍ରାଧାନ୍ୟ ମିଳିବ?
ଚାଲ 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 ଚାଲ।
ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା, ଦେଖୁଥିଲେ ବିକ୍ରମ ଆରୁଙ୍କର। ଯୋଉ ନବୀନ ପଟ୍ଟନାୟକ ସଭାପତି ଭାବେ ଆଜି ନିର୍ବାଚିତ ହେବା ପରେ ଧୀରେ ଧୀରେ ତାଙ୍କର ଟିମ୍ ଗଠନ ହବ। ଏ ରାଜ୍ୟ ପରିଷଦ ଟିମ୍ରୁ ହିଁ ଜଣାପଡୁଛି ଯେ କିଭଳି ଭାବରେ ବଦ୍ରି ପାତ୍ର ମଧ୍ୟ ଅଛନ୍ତି। ସାର୍, ପ୍ରଥମ ଥର ପାଇଁ ଆଜି ଆପଣ ପୁଣି ଆଉଥରେ ନବୀନଙ୍କୁ ଆଜି ପୁଣି ସଭାପତି ଘୋଷଣା କରୁଛନ୍ତି, କଣ କହିବେ?
କିଛି ନାହିଁ, ଆଜି ଖୁସିର ଦିନ। ନବୀନ ବାବୁ ଆମର ସର୍ବମାନ୍ୟ ନେତା, ସେ ସଭାପତି ହେବେ, ସେଥିପାଇଁ ଆମେ ସମସ୍ତେ ଖୁସି। ସାରା ଦଳରେ ସେ ତ ଅପ୍ରତିଦ୍ୱନ୍ଦ୍ୱୀ ନେତା, ତାକୁ ଆଜି ସଭାପତି ପୁଣି ଥରେ ନିର୍ବାଚନ ହେବେ, ଏଇଟା କିଛି ନୂଆ ଖବର ନୁହେଁ। ଇଏ ହେବେ ଏକଥା ସମସ୍ତେ ଜାଣିଛନ୍ତି।
ଯେ ଯୋଉଭଳି ଭାବରେ ସମସ୍ତଙ୍କ ନଜର ରହିଛି ଟିମ୍ ଉପରେ, କିଭଳି ଭାବରେ ଟିମ୍ ଗଠନ ହଉଛି,
ଟିମ୍ କ'ଣ ହବ ପରେ ଦେଖାଅ, ପରେ ଦେଖ।
ବରିଷ୍ଠ ସମସ୍ତେ ପ୍ରାଧାନ୍ୟ ମିଳିବ?
ଆଶା ତ ରହିଛି ସମସ୍ତଙ୍କୁ ମିଳିବ, ନିଶ୍ଚିତ ମିଳିବ।
ଓକେ, ଦେଖୁଥିଲେ ସିଧାସଳଖ ଇଏ ପ୍ରତିକ୍ରିୟା ଦଉଥିଲେ ବରିଷ୍ଠ ନେଲେ, ଯୁବ ନେତା ନେଲୁ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ଆଶା ଯେ ଯୋଉ ଟିମ୍ ଗଠନ କରିବେ ନବୀନ, ସେଥିରେ ସମସ୍ତଙ୍କୁ ପ୍ରାଧାନ୍ୟ ମିଳିବ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଇଏ ଯୋଉ ନବମ ଥର ପାଇଁ ଆଜି ବିଧିବଦ୍ଧ ଭାବେ ନବୀନ ପଟ୍ଟନାୟକଙ୍କୁ ସଭାପତି ଭାବେ ଘୋଷଣା କରାଯିବ। ତେଣୁ ପ୍ରଥମେ ଏବେ 11ଟା ବେଳେ ରାଜ୍ୟ ପରିଷଦ ବୈଠକ ବସିବ, ସେଥିରେ ଏକ୍ଜିକ୍ୟୁଟିଭ ମେମ୍ବରକୁ ଚିହ୍ନଟ କରାଯିବ। ତାପରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବା ପରେ ଏ ବୈଠକରେ ସିଧାସଳଖ ଭାବେ ନବୀନଙ୍କ ନାଁରେ ମୋହର ବାଜିବ। ତାପରେ ବିଧିବଦ୍ଧ ଭାବେ ଆନୁଷ୍ଠାନିକ ଭାବେ ବିଜେଡି ପକ୍ଷରୁ ଘୋଷଣା କରାଯିବ। ଇଏ ହେଉଛି ପ୍ରକ୍ରିୟା ବିଜେଡିର। ତେଣୁ ୟା ପରେ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ସଂଗଠନକୁ କିଭଳି ଭାବରେ ଚଳଚଞ୍ଚଳ କରାଯିବ, ତାପରେ ବେଶୀ ଫୋକସ୍ କରୁଛି ବିଜେଡି। ତେଣୁ ସିଧାସଳଖ ଭାବେ ମଧ୍ୟ ଆପଣ ଦେଖୁଥିବେ ନେତା ଜଣକ ଜଣକ ଆସୁଛନ୍ତି। ତେଣୁ ସମସ୍ତଙ୍କର ଯେ ପ୍ରୟାସ ରହୁଛି ଯେ ୟା ପରେ ସମସ୍ତଙ୍କ ନଜର ମଧ୍ୟ ରହିଛି ଯେ କିଭଳି ଭାବରେ ଟିମ୍ ଗଠନ କରାଯାଉଛି। କାରଣ ବର୍ତ୍ତମାନ ଯାହା ସ୍ଥିତି ଲାଗି ରହିଛି ଯେ ବିଜେଡିର ଭିତରେ ଯୋଉ ଅନ୍ତଃକନ୍ଦଳ, ତାକୁ କିଭଳି ଭାବରେ ସାଂଗଠନିକ। ସାର୍, ଟିକେ 2 ମିନିଟ୍ ନେବା। ସାର୍, ଆଜି ଆପଣ ନବମ ଥର ପାଇଁ ଚୟନ କରିବାକୁ ଯାଉଛନ୍ତି ସଭାପତି, କଣ କହିବେ?
ଚୟନ ହେଇସାରିଲା ପରେ କହିବି।
ସାର୍, ତଥାପି ଆପଣ ଯୋଉ ସଂଗଠନକୁ ନେଇ କଣ ଆଶା ରଖୁଛନ୍ତି, ଯୋଉଭଳି ଭାବରେ ଚାଲିଛି ବାଦ ବିବାଦ ବରିଷ୍ଠ ଯୁବ?
ସେ ଏ ପ୍ରଶ୍ନର ଉତ୍ତର ଦେବା ସମୟ ଆସିନି।
ଦେଖୁଥିଲେ ସିଧାସଳଖ ଭାବେ ନେତା ମଧ୍ୟ ଉତ୍ତର ଦେବାକୁ ଚାହୁଁନାହାନ୍ତି, କାରଣ ସଂଗଠନ ହେଇସାରିଲା ପରେ ସେମାନେ ଯାହା କହିବେ। ସମସ୍ତଙ୍କ ଆଶା ରହିଛି ଯେ କିଭଳି ଭାବରେ ସମସ୍ତେ ସେଥିରେ ପ୍ରାଧାନ୍ୟ ରହିବେ, କାରଣ ବରିଷ୍ଠ ଏବଂ ଯୁବକଙ୍କୁ ନେଇକରି ଗଠନ କରାଯାଉଛି। ଆପଣ ରାଜ୍ୟ ପରିଷଦ ଯୋଉ ଗଠିତ ହେଇଛି ସେଥିରୁ ଆଭାସ ମିଳୁଛି ଯେ ଯେହେତୁ ଏଇଥର ଯୁବ ଛାତ୍ରମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଇଛି, ତ ନିଶ୍ଚିତ ଭାବରେ ସଂଗଠନକୁ ଚଳଚଞ୍ଚଳ କରିବା ପାଇଁ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଉଛି। କାରଣ ବିଜେଡି ଆଗାମୀ ଦିନରେ ଯାହା ସେମାନେ କହୁଥିଲେ ଯେ ଆମେ ବିରୋଧୀ ଦଳ ବସିଥିଲେ ବି ଗୋଟିଏ ଭଲ ବିରୋଧୀ ଦଳର ଭୂମିକା ନେବୁ, ଯିଏକି ରେସ୍ପନ୍ସିବୁଲ ବିରୋଧୀ ଦଳର ଭୂମିକା ନେବୁ ଏବଂ କିଭଳି ଭାବରେ ରାଜ୍ୟର ବିକାଶ ହେବ ସେ ଦିଗରେ କାମ କରିବୁ। ତେଣୁ ତାକୁ ଆଖି ରଖି କିଭଳି ଭାବରେ ସଂଗଠନ ଚଳଚଞ୍ଚଳ ହେବ ତାକୁ ଦିଗରେ ରଖିକିରି ସବୁ ବର୍ତ୍ତମାନ ସାଂଗଠନିକ ଯୋଉ ପୁନର୍ବିନ୍ୟାସ ହେଉଛି ସେଥିରେ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ତା ସହିତ ଏଥର ମଧ୍ୟ ସାଂଗଠନିକ ଢାଞ୍ଚା ପରିବର୍ତ୍ତନ ହେବାର ରହିଛି ଏବଂ ସାଂଗଠନିକ ଢାଞ୍ଚା ଏହା ହେବ ଯେ ଚର୍ଚ୍ଚା ହେଉଛି ଯେ ଯୋଉ ସାଂଗଠନିକ ସମ୍ପାଦକ ପଦ ରହିଛି, ଯୋଉ ମୁଖ୍ୟାଳୟ ସମ୍ପାଦକ ହେଇଛି, ଇଏ ପଦବୀ ମଧ୍ୟ ରଖାଯାଇ ନପାରେ ବୋଲି ଏଭଳି ଚର୍ଚ୍ଚା ହେଉଛି। ତା ସହିତ ଆଉ ଗୋଟିଏ କମିଟି ମଧ୍ୟ ଗଠନ ହେବ, ଯାହାକି ପୁରୁଣା ଢାଞ୍ଚା ରହିଥିଲା ପଲିଟିକାଲ ଆଫେୟାର୍ସ କମିଟି, ସେଇଟାକୁ ଆଉଥରେ ପୁଣି ଇନକ୍ଲୁଡ କରାଯାଉଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଏଥିରେ ବିଶେଷ ଭାବରେ।
ନିହାତି ଭାବରେ ଲକ୍ଷ୍ମୀଧର, 11ଟାରେ ବିଜେଡି ରାଜ୍ୟ ପରିଷଦ ବୈଠକ ବସିବ, ତା ପୂର୍ବରୁ ସମସ୍ତେ ଆସି ପହଞ୍ଚିବା ଆରମ୍ଭ କଲେଣି, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ପ୍ରତିକ୍ରିୟା ମଧ୍ୟ ସମସ୍ତଙ୍କର ରଖୁଥିଲେ, ପ୍ରତିକ୍ରିୟା ମିଶ୍ରିତ ରଖୁଛନ୍ତି, କିଛି ଚାପି ଦେଉଛନ୍ତି, ପରବର୍ତ୍ତୀ ସମୟରେ କହିବେ ବୋଲି କହୁଛନ୍ତି। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ବ୍ୟୁରୋ ଚିଫ୍ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ ଯେ ଆଉ କିଛି ସମୟ ମଧ୍ୟରେ 11ଟାରେ ରାଜ୍ୟ ବିଜେଡିର ରାଜ୍ୟ ପରିଷଦ ବୈଠକ ବସିବାକୁ ଯାଉଛି। ବିନା ପ୍ରତିଦ୍ୱନ୍ଦିତାରେ ନବମ ଥର ପାଇଁ ଦଳର ସଭାପତି ହେବା ନିଶ୍ଚିତ ଭାବରେ ଆମେ କହିବା ନବୀନ ପଟ୍ଟନାୟକ, କିନ୍ତୁ ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ଟିମ୍ ଗଠନ କରୁଛନ୍ତି, କାରଣ ରାଜ୍ୟ ପରିଷଦ ବୈଠକରେ ଏଥର କେବଳ ଟିମ୍, ସେହି ଟିମ୍ରେ କେବଳ ବରିଷ୍ଠମାନେ ନୁହନ୍ତି, ଯୁବ ନେତାମାନଙ୍କୁ ମଧ୍ୟ ସାମିଲ କରିବାର ଯୋଜନା ରହିଛି। ତେଣୁ କାହା କାହାକୁ ସେ କେଉଁ ଦାୟିତ୍ୱ ଦେଉଛନ୍ତି ତା ଉପରେ ନଜର।